ଶତରୂପା ସଦ୍ଭାବନା ଟ୍ରଷ୍ଟ ଆନୁକୂଲ୍ୟରେ ମହିଳା ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟପୂର୍ବକ ପ୍ରାଥମିକ ଭାବେ ସିଲାଇ ତାଲିମ କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ପଣ୍ଡା, କାର୍ଯ୍ୟକ୍ରମର ସଂଯୋଜିକା ଶ୍ରୀମତୀ ଗାୟତ୍ରୀ ମାଥା ପ୍ରଭୃତି ଏକ ସାଧାରଣ ସଭାରେ ପ୍ରଶିକ୍ଷିକା ଓ ସୁନୀତା ରାଉତଙ୍କ ସମେତ 21 ଜଣଙ୍କ ପ୍ରଶିକ୍ଷାର୍ଥୀଙ୍କୁ ସମ୍ବୋଧନ କରିଥିଲେ। ତାଲିମପ୍ରାପ୍ତ ପ୍ରଶିକ୍ଷିକା ଶ୍ରୀମତୀ ସୁନୀତା ରାଉତଙ୍କ ନେତୃତ୍ୱରେ ତାଲିମ କାର୍ଯ୍ୟକ୍ରମ ଜାରି ରହିଛି। ଅନେକ ବୁଦ୍ଧିଜୀବୀ, ସମାଜସେବୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତନ୍ମଧ୍ୟରୁ ବିରଞ୍ଚି ନାରାୟଣ ପଣ୍ଡା, ନିଶିକାନ୍ତ ପଣ୍ଡା, ରାଜୀବ ହୋତା, ନକୁଳ ପ୍ରଧାନ, କାଶୀନାଥ ପଣ୍ଡା, ଜୟଦେବ ପ୍ରିୟବ୍ରତ ପଣ୍ଡା, ପ୍ରଶାନ୍ତ ସାମନ୍ତରାୟ, ଆଦିତ୍ୟ ପ୍ରସାଦ ପଣ୍ଡା ପ୍ରଭୃତି ପ୍ରମୁଖ। ନିଃଶୁଳ୍କ ପ୍ରଶିକ୍ଷଣ ସୁବିଧା ପାଇଁ ଗ୍ରାମ ମହିଳାମାନେ ଖୁସି ବ୍ୟକ୍ତ କରି ତାଲିମ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଂକଳ୍ପ କରିଛନ୍ତି।
ଏଇଟା ଗୋଟେ ସିଲେଇ ଟେଲରିଂ ଦୋକାନ ନୁହଁ, ନମ୍ବର ୱାନ୍ ଶିକ୍ଷା କେନ୍ଦ୍ର। ଆମେ ଗୋଟେ ଶିକ୍ଷା କେନ୍ଦ୍ରକୁ ଯେଉଁ ପ୍ରକାର ସମ୍ମାନ ଦିଏ, ଗୋଟେ ସ୍କୁଲକୁ ଯାଉଛେ କି କଲେଜକୁ ଯାଉଛେ, ଯେଉଁ ପ୍ରକାର ସମ୍ମାନ ଦିଏ, ସେ ଅନୁଷ୍ଠାନକୁ ସମସ୍ତଙ୍କୁ ସେଇ ସ୍ତରର ଶ୍ରଦ୍ଧା ଓ ସମ୍ମାନର ସହିତ ଆସିବାକୁ ପଡ଼ିବ। ଏଠି ବେପାର କରିବାକୁ ଆମେ ଆଜି ଡେଟ୍ରେ ଆସିନୁ। ତ ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ ମହତ ଉଦ୍ଦେଶ୍ୟ ରଖିଛେ। ତୁମେମାନେ କିଛିଟା ଶିଖେଇବ। ଆଉ ଧନ୍ୟବାଦ ଦେବି ଆମର ସୁନୀତା, ଯିଏକି ରାଜି ହେଲା ଆମ ଟ୍ରେନିଂ ସେଣ୍ଟରରେ ଶିଖେଇବାକୁ ପିଲାମାନଙ୍କୁ। ତାଙ୍କ ବାଙ୍କିରେ ଟେଲରିଂ ସପ୍ ଅଛି। ସେ ଆଗରୁ ପିଲାମାନଙ୍କୁ ଟ୍ରେନିଂ ଦେଇଛି, ତାର ଅଭିଜ୍ଞତା ଅଛି।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।